ବାପାର ପରିଚୟ ଖୋଜୁଛି ନବଜାତ ନିଷ୍ପାପ ଶିଶୁ। 14 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଯୁବକ ଜଣକ ଫେରାର ହୋଇଯାଇଥିବା ବେଳେ ଅଭିଯୋଗ ହେବାର ଦୀର୍ଘ ଦିନ ବିତିଯାଇଥିଲେ ବି ପୋଲିସର ହାତ ଖାଲି। ସେପଟେ ପୀଡ଼ିତା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ଜଣେ 14 ବର୍ଷର ନାବାଳିକା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ ଟୁଟୁ ସାହୁ ନାମକ ଜଣେ ମଦ ବ୍ୟବସାୟୀଙ୍କ ଘରେ ରହି ଘର କାମ କରୁଥିଲେ। ଟୁଟୁଙ୍କର ମଦ ଦୋକାନରେ କାମ କରୁଥିବା ଜଣେ ବିହାର ଅଞ୍ଚଳର ଯୁବକ ନାବାଳିକା ଜଣଙ୍କୁ ଘରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା। ଏନେଇ ଯୁବତୀ ଜଣକ ମାଲିକକୁ ସବୁ କଥା ଜଣାଇଥିଲେ। ହେଲେ ସେ ଏହି ଘଟଣାକୁ ଚପାଇବାକୁ ଚେଷ୍ଟା କରିବା ସହ ବିଭିନ୍ନ ସମୟରେ ଅତ୍ୟାଚାର କରିଥିବା ନେଇ ଅଭିଯୋଗ ହୋଇଛି। ଶେଷରେ ଯୁବତୀ ଜଣକୁ ତାଙ୍କ ଘରକୁ ପଠାଇ ଦେଇଥିଲେ। ହେଲେ ସେତେବେଳେ ଯୁବତୀ ଜଣକ ଗର୍ଭବତୀ ଥିଲେ। 5 ମାସର ଗର୍ଭବତୀ ହେବା ପରେ ଘଟଣାଟି ଶିଶୁମଙ୍ଗଳ କମିଟିର ନଜରକୁ ଆସିଥିଲା। ଶିଶୁମଙ୍ଗଳ କମିଟି ପକ୍ଷରୁ ଖନ୍ତାପଡ଼ା ଥାନାରେ ଏକ ପୋକ୍ସୋ ଆକ୍ଟରେ ଏକ ମାମଲା ରୁଜୁ କରାଯାଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ, ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଯୁବତୀ ଜଣକୁ ଉଚିତ ନ୍ୟାୟ ମିଳିନଥିବା ବେଳେ ଜନ୍ମ ଦେଇଥିବା ଶିଶୁପୁତ୍ର ଜଣକ ବାପାର ପରିଚୟ ଖୋଜୁଛି।
21/5/2021ରେ ବାଲେଶ୍ୱର ଜିଲ୍ଲା ଶିଶୁ ମଙ୍ଗଳ କମିଟି ତାଙ୍କର ରେଫରେନ୍ସରେ ରେମୁଣାର ବାସୁଖୁଣ୍ଟା ଗାଁର ଗୋଟେ ଆଦିବାସୀ ଝିଅ, ପ୍ରାୟ 14 ବର୍ଷ ହେବ, ଗର୍ଭବତୀ ଅବସ୍ଥାରେ ଆମର ସ୍ୱାଧାର ଗୃହକୁ ରେଫର ହେଇକି ଆସିଲା। ଆମେ ତାକୁ ଯାଇକି ବାଲେଶ୍ୱରରୁ ଆଣିଲୁ, ସେ ରେଫର ହେଇକିରି ଆସିଲା ଏବଂ ତାପରେ ତାକୁ ସେ ଯେତେବେଳେ ଆସିଲା ତାର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ସେତେବେଳେ ତାର ହିମୋଗ୍ଲୋବିନ୍ 7.2 ଥିଲା, ଯାହାକି ଆଜି ତାର ଯେଉଁ ପିଲାଟେ ଜନ୍ମ ହେଲା ତାର 12 ପଏଣ୍ଟ କେତେ ଅଛି ଗୋଟେ ହିମୋଗ୍ଲୋବିନ୍। ଏବଂ ସେତେବେଳେ ତା ଦେହରେ ବ୍ଲଡ଼ ବି ନଥିଲା, ତାକୁ 4ଟା ବ୍ଲଡ଼ ଦିଆଗଲା। ଅନ୍ୟାନ୍ୟ ଟ୍ରିଟମେଣ୍ଟ ପରେ ସେ ସୁସ୍ଥ ହେଲା। ତାପରେ ଆମେ ତା ପାଖରୁ ସମସ୍ତ ବିବରଣୀ ନେଲୁ। ତାର ବିବରଣୀ ଏଇଆ, ସିଏ ଗୋଟେ ବାପା ମା ଛେଉଣ୍ଡ ଆଦିବାସୀ ଝିଅଟେ। ତାର ମା ମରିଗଲା ପରେ ତା ବାପା ଅନ୍ୟ ଗୋଟିଏ ସ୍ତ୍ରୀକୁ ନେଇକି ପଳେଇଗଲା ଏବଂ ତାକୁ ଗୋଟେ ବାହାନଗା ବ୍ଲକର ଗୋପାଳପୁର ପଞ୍ଚାୟତର ଗୋଟେ ମଦ ଦୋକାନୀ ଅଛି ଟୁଟୁ ସାହୁ ବୋଲି, ସେ ଟୁଟୁ ସାହୁ ପାଖରେ ମଦ ଦୋକାନରେ ଛାଡ଼ି ଦେଇଗଲା। ଟୁଟୁ ସାହୁର ସ୍ତ୍ରୀ ପାଖରେ ଇଏ ବାସନ ମାଜିବା, ଲୁଗା କାଚିବା ପ୍ରଭୃତି ସମସ୍ତ କାମ କରିବା ସହିତ ଟୁଟୁ ସାହୁ ଦୋକାନରେ ମଧ୍ୟ ଓଳାଓଳି କରେ, ତାର ଇଏ କରେ। ଏମିତି କିଛି ଦିନ ପରେ ସେ ଟୁଟୁ ସାହୁ ଦୋକାନରେ ଜଣେ ଥିଲା ପଙ୍କଜ ନା କ'ଣ ତା ନା, ପଙ୍କଜ ନା ପଙ୍କଜ, ଗୋଟେ ବିହାରୀ ପିଲା, ସିଏ ୟାକୁ ଦିନେ ଅଚାନକ ଧର୍ଷଣ କଲା ପରେ ଧର୍ଷଣ କଲା ଏବଂ ଇଏ ସେ ବିଷୟରେ ସେଇ ଯେଉଁ ତାର ଦୁଷ୍କର୍ମ ବିଷୟରେ ଟୁଟୁ ସାହୁକୁ ଜଣେଇଲା। ଟୁଟୁ ସାହୁକୁ ଜଣେଇଲା ପରେ ଟୁଟୁ ସାହୁ ୟାର ମାନେ ଉପଯୁକ୍ତ ବିଚାର କରିବା ପରିବର୍ତ୍ତେ ସିଏ ପଙ୍କଜକୁ ସମର୍ଥନ କଲା ଏବଂ ୟାକୁ ମାରାପିଟା କଲା। ଇଏ ମାଡ଼ ଖାଇକି ପଡ଼ି ରହିଥିଲା। ଧୀରେ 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 ତାର ଅବସ୍ଥା ବଦଳିଲା ଏବଂ ସେ ଯେତେବେଳେ ଗର୍ଭବତୀ ଅବସ୍ଥାକୁ ସେ ଜାଣିଲା, ତା ପାଖରେ ଆଉ ଜଣେ ଗୋଟେ ବୁଢ଼ା କାମ କରୁଛି ରାମ ସିଂ ବୋଲି, ସେ ରାମ ସିଂ ସାଙ୍ଗରେ ସିଏ ତାର ମୂଳ ଗାଁ ବାସୁଖୁଣ୍ଟାକୁ ପଠାଇଦେଲା। ସେଠି ବାସୁଖୁଣ୍ଟାରେ ୟାର କେହି ନାହାନ୍ତି। ସିଏ ଏମିତି ଅନାଥ ଭାବରେ ୟା ଘର ତା ଘର ଖାଇକି ବୁଲୁଥିବା ଅବସ୍ଥାରେ ସେ ବାସୁଖୁଣ୍ଟାଟା ଆସୁଛି ରେମୁଣା ବ୍ଲକର ଖରିଦି ମୁଖୁରା ପଞ୍ଚାୟତର। ଖରିଦି ମୁଖୁରା ପଞ୍ଚାୟତର ଯିଏ ଷ୍ଟାଲିନ ମିଶ୍ର, ସେ ଷ୍ଟାଲିନ ମିଶ୍ର ଜାଣିଲେ, ଜାଣିକିରି ତାକୁ ଆଣିକିରି CWCରେ ପହଞ୍ଚେଇଲେ। ତାପରେ CWCର ନିର୍ଦ୍ଦେଶ ଅନୁସାରେ ଖନ୍ତାପଡ଼ା ଥାନାରେ ପୋସ୍କୋ ଆକ୍ଟରେ ଗୋଟେ କେସ୍ ରୁଜୁ ହେଲା। କେହି ଗିରଫ ହେଇନାହାନ୍ତି।